ମିଟର ବିଷୟରେ ଉପକ୍ରମ ଭାଗ 2, Introduction to Meter Part 2। ଆଜି ଆମେ ଜାଣିବା ଯେ ସେଣ୍ଟିମିଟରକୁ କିପରି ମିଟରରେ ପରିବର୍ତ୍ତନ କରାଯାଇପାରିବ, ମିଟରକୁ ସେଣ୍ଟିମିଟରରେ କେମିତି ପରିବର୍ତ୍ତନ କରାଯାଇପାରିବ ଏବଂ କେଉଁ ବସ୍ତୁକୁ ମିଟରରେ ଏବଂ କେଉଁ ବସ୍ତୁକୁ ସେଣ୍ଟିମିଟରରେ ମାପ କରାଯାଇପାରିବ।
ଆୟୁଷ୍ମାନ, ମ୍ୟାଡାମ୍ ଏଇ ଫର୍ମ ଦେଇଚନ୍ତି। ଏଥିରେ ଆମ ଉଚ୍ଚତା ଦେଖିବାକୁ ହବ। ଆମକୁ ତାହା ଅନୁଯାୟୀ ପ୍ରତିଯୋଗିତାରେ ସଠିକ୍ ଗ୍ରୁପରେ ରଖିବେ।
ଦେଖାଅ ଦେଖାଅ। କିନ୍ତୁ ଆମର ଉଚ୍ଚତା ସହିତ ୟାର କ'ଣ ସମ୍ପର୍କ ରହିଛି?
ଜାଣିନି, ହେଇପାରେ ଡେଙ୍ଗା ଲୋକ ଅଧିକ ବାଟ ଡେଇଁପାରନ୍ତି, ସେଥିପାଇଁ ଉଚ୍ଚତା ଅନୁସାରେ ଗ୍ରୁପ୍ ତିଆରି କରାଯାଉଥିବ। ଆୟୁଷ୍ମାନ, ଏଥିରେ ତୋ ଉଚ୍ଚତାକୁ ମିଟର ଆଉ ସେଣ୍ଟିମିଟରରେ ଲେଖିବାକୁ ହବ।
ହଁ, କିନ୍ତୁ ମତେ ତ ମୋ ଉଚ୍ଚତା କେବଳ ସେଣ୍ଟିମିଟରରେ ହିଁ ଜଣାଅଛି।
ମତେ ବି। ଏବେ କ'ଣ କରିବା?
ମତେ ଲାଗୁଛି ଯେ ଆମେ ସେଣ୍ଟିମିଟରକୁ ମିଟରରେ ବଦଳେଇ ଦେଇପାରିବା।
କେମିତି?
ଦେଖ, କାଲି ମ୍ୟାଡାମ୍ କହିଥିଲେ ନା ଯେ 1 ମିଟର ହେଉଛି 100 ସେଣ୍ଟିମିଟର ବୋଲି?
ହଁ, ତାହେଲେ?
ତେବେ ଏହି ସୂଚନା ସହିତ ମୁଁ ମୋର ଉଚ୍ଚତାକୁ ମିଟର, ସେଣ୍ଟିମିଟର ଧାରାରେ ଲେଖିପାରିବି।
ମୁଁ ଏବେ ବି ବୁଝିପାରିଲିନି, ଲେଖିକି ଦେଖେଇଲ।
ଦେଖ, ମୋର ଉଚ୍ଚତା ହେଉଛି 144 ସେଣ୍ଟିମିଟର, ଯାହାକୁ ଆମେ ଏହିପରି ଲେଖିଥାଉ: 100 ସେଣ୍ଟିମିଟର ଯୁକ୍ତ 44 ସେଣ୍ଟିମିଟର।
ଓ, ଏବେ ମୁଁ ବୁଝିଲି। 100 ସେଣ୍ଟିମିଟର 1 ମିଟର ସମାନ ହେଇଥାଏ। ତାହେଲେ ଆମେ 100 ସେଣ୍ଟିମିଟରକୁ 1 ମିଟର ଲେଖିପାରିବା।
ହଁ।
କିନ୍ତୁ ଏବେ ମୁଁ ଫର୍ମରେ ଲେଖିବି 1 ମିଟର 44 ସେଣ୍ଟିମିଟର।
ଏମିତି ତ ମୁଁ ମୋ ଉଚ୍ଚତାକୁ ବି ମିଟରରେ ପରିବର୍ତ୍ତନ କରି ଲେଖିପାରିବି।
ତାହେଲେ ଚିନ୍ତା କ'ଣ କରୁଛ? ଶୀଘ୍ର ଲେଖିଦିଅ।
ଦେଖ, ମୋ ଉଚ୍ଚତା ହେଉଛି 140 ସେଣ୍ଟିମିଟର। ମୁଁ ଏହାକୁ 100 ସେଣ୍ଟିମିଟର ଯୁକ୍ତ 40 ସେଣ୍ଟିମିଟର ଲେଖିପାରିବି। ଏବେ ମୁଁ ଏହି 100 ସେଣ୍ଟିମିଟରକୁ 1 ମିଟର ଲେଖିପାରିବି। ଏହିପରି ଭାବେ ମୋ ଉଚ୍ଚତା 1 ମିଟର 40 ସେଣ୍ଟିମିଟର ହେଲା।
ଫର୍ମ ତ ପୂରଣ ହେଇଗଲା। ଚାଲ ଏବେ ମ୍ୟାଡମକୁ ଦେଇଦେଇ ଆସିବା। ଚାଲ।
ଚାଲ। ସେଣ୍ଟିମିଟର ଆଉ ମିଟର ଭିତରେ ମୋର ଟିକେ ସନ୍ଦେହ ରହିଛି।
କ'ଣ ସନ୍ଦେହ?
ଯେମିତିକି କୋଉ ଜିନିଷର ଲମ୍ବାକୁ ସେଣ୍ଟିମିଟରରେ ମପାଯାଏ ଆଉ କୋଉ ଜିନିଷର ଲମ୍ବାକୁ ମିଟରରେ ମପାଯାଏ।
ମ୍ୟାଡାମ୍ କହିଥିଲେ ଯେ 100 ସେଣ୍ଟିମିଟରରୁ ଅଧିକ ଲମ୍ବା ବସ୍ତୁକୁ ମିଟରରେ ମପାଯାଇଥାଏ ଏବଂ 100 ସେଣ୍ଟିମିଟରରୁ କମ୍ ଲମ୍ବା ବସ୍ତୁକୁ ସେଣ୍ଟିମିଟରରେ ମପାଯାଇଥାଏ।
ସେ କଥା ତ ମୁଁ ବି ଜାଣିଛି। ମୁଁ ଏହାର ବ୍ୟବହାର ବିଷୟରେ ପଚାରୁଛି। ଆମ ଆଖପାଖରେ ଥିବା କେଉଁ ଜିନିଷ ସେଣ୍ଟିମିଟରରେ ମାପିବା ଆଉ କେଉଁ ଜିନିଷକୁ ମିଟରରେ?
ଆଚ୍ଛା, ଏଇଟା ତ ଖୁବ୍ ସହଜ। ଦେଖ, ଏଇ ଯୋଉ ଗଛ ତମେ ଦେଖୁଛ, ୟାକୁ ମିଟରରେ ମାପିବାର କାରଣ ଏହା ବହୁତ ବଡ଼। ଆମ ସ୍କୁଲ ଘରର ଉଚ୍ଚତା ମଧ୍ୟ ମିଟରରେ ହିଁ ମପାଯିବ।
ଓହୋ, ମୁଁ ଏବେ ବୁଝିଲି।
ଆରେ, ମ୍ୟାଡାମ୍ ତ ଏଠି ନାହାନ୍ତି।
ଚାଲ ଫର୍ମକୁ ଏଇଠି ରଖିଦବା। ଏବେ କହିଲ, ଏଇ ଟେବୁଲକୁ କୋଉ ଏକକରେ ମାପିବା?
ଏଇଟାକୁ ଆମେ ମିଟରରେ ମାପିବା।
କାରଣ ଏହାର ଦୈର୍ଘ୍ୟ ବହୁତ ବଡ଼।
ତେବେ କ'ଣ ମ୍ୟାଡାମଙ୍କ ଟେବୁଲରେ ରଖାଯାଇଥିବା ଷ୍ଟେସନାରୀ, ଯେମିତିକି କାଗଜ, ଷ୍ଟାପ୍ଲର, ପେନ୍, ଏସବୁକୁ କ'ଣ ସେଣ୍ଟିମିଟରରେ ମାପିବା?
ହଁ, କାରଣ ଏସବୁ ବହୁତ ଛୋଟ ଜିନିଷ।
ଆଉ ଗୋଟିଏ ପ୍ରଶ୍ନ। ଆମେ ଦୈର୍ଘ୍ୟକୁ ସେଣ୍ଟିମିଟରରୁ ମିଟରରେ ପରିବର୍ତ୍ତନ କଲୁ, କିନ୍ତୁ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କଲେ କ'ଣ ହବ?
ଏଇଟା ତ ବହୁତ ସହଜ। ଆମେ ଜାଣୁ ଯେ 1 ମିଟର ହେଉଛି 100 ସେଣ୍ଟିମିଟର। ଯଦି କୌଣସି ବସ୍ତୁ 4 ମିଟର ଲମ୍ବା, ତେବେ ତାହାର ଦୈର୍ଘ୍ୟ ସେଣ୍ଟିମିଟରକୁ ପରିବର୍ତ୍ତନ କରିବା ପାଇଁ ଆମେ ତାକୁ 100 ଗୁଣା କରିଦେବା।
ଅର୍ଥାତ୍ 4 ମିଟର ବସ୍ତୁର ଦୈର୍ଘ୍ୟ ସେଣ୍ଟିମିଟରରେ ହବ 4 ଗୁଣନ 100 ସମାନ 400 ସେଣ୍ଟିମିଟର।
ହଁ, ଠିକ୍ କହିଛ। ଚାଲ ଏବେ ଆମେ ଯାଇ ଲଙ୍ଗ ଜମ୍ପ ଅଭ୍ୟାସ କରିବା, ନହେଲେ ଆମର ଡେଇଁବାକୁ ସେଣ୍ଟିମିଟରରେ ମାପିବାକୁ ପଡ଼ିବ।
ଆଜି ଆମେ ଶିଖିଲେ ଯେ ମିଟରକୁ ସେଣ୍ଟିମିଟର ଏବଂ ସେଣ୍ଟିମିଟରକୁ ମିଟରରେ କିପରି ପରିବର୍ତ୍ତନ କରାଯାଇପାରେ ଏବଂ କେଉଁ ବସ୍ତୁକୁ ମିଟରରେ ଏବଂ କେଉଁ ବସ୍ତୁକୁ ସେଣ୍ଟିମିଟରରେ ମାପ କରାଯାଇପାରେ।